ମଦୁଆ ଡ୍ରାଇଭରଙ୍କୁ ନିସ୍ତାର ନାହିଁ। ପୁଣି ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି। 24 ଘଣ୍ଟା ଭିତରେ ଗିରଫ ହୋଇଛନ୍ତି 160 ନିଶାଗ୍ରସ୍ତ ଗାଡ଼ି ଚାଳକ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 27 ଜଣ ଗିରଫ ହୋଇଥିବା ବେଳେ ମୟୂରଭଞ୍ଜରେ 24 ଜଣ, ଯାଜପୁରରେ 17 ଜଣ ଏବଂ ଅନୁଗୁଳ ଜିଲ୍ଲାରେ 15 ଜଣ ଗିରଫ ହୋଇଛନ୍ତି। ମଦୁଆ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଡିଜି ସତ୍ୟଜିତ ମହାନ୍ତି। ସେପଟେ ଆଜି 10,000 ଟଙ୍କା ଫାଇନ୍ ଦେଲେ ମଦ୍ୟପ ଡ୍ରାଇଭର। ନୂଆ ମୋଟରଯାନ ଆଇନ ଅନୁସାରେ ମଦ୍ୟପ ଯୁବକ ଜଣକ 10,000 ଗଣିଛନ୍ତି। ବାଙ୍କି ଜାତମୁଣ୍ଡିଆ ଛକରେ କଟକ ଆରଟିଓ ଓ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ ଚାଲିଥିଲା। ଗାଡ଼ି ଯାଞ୍ଚ ବେଳେ ମଦ୍ୟପ ଯୁବକ ଆରଟିଓ ଓ ବାଙ୍କି ପୋଲିସ ଧରିବା ସହ 10,000 ଟଙ୍କାର ଫାଇନ୍ ପକାଇଥିଲେ। ଡିସେମ୍ବର 1ରୁ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଯାଉଥିବା ବେଳେ ଆରଟିଓ ଅଫିସରେ ଅସମ୍ଭାଳ ଭିଡ଼ ଦୃଷ୍ଟିରେ ରଖି ଆଉ 3 ମାସ ପାଇଁ କଟକଣା କୋହଳ କରାଯାଇଛି। ତେବେ ଗାଡ଼ି କାଗଜପତ୍ର ଯାଞ୍ଚ ଛାଡ଼ିଥିଲେ ଆଉ ସମସ୍ତ ଟ୍ରାଫିକ୍ ନିୟମ କାଲିଠୁ କଡ଼ାକଡ଼ି କରାଯିବ। ମଦ ପିଇ ଗାଡ଼ି ଚଲାଉଥିଲେ, ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଥିଲେ କି ଟ୍ରାଫିକ୍ ନିୟମ ନ ମାନିଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ହିଁ ସେୟାର କରି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।